ଥାନା ଦେବେନ୍ଦ୍ର ନା ଦେବେନ୍ଦ୍ର।
ମୁଁ ହେଉଛି ସ୍ନେହାଶିଷ ସାହୁ, ଆଡ଼ିସନାଲ୍ ଏସପି, କେନ୍ଦୁଝର। ଦେଖନ୍ତୁ, ଆମର ଏଯାବତ୍ 141ଟି ଆକାଉଣ୍ଟର ଭେରିଫିକେସନ୍ କମ୍ପ୍ଲିଟ୍ ହେଇଛି। ସେଇ ଆକାଉଣ୍ଟ ମାନଙ୍କରେ ଥିବା 4,50,25,288 ଟଙ୍କା ଏଯାବତ୍ ଆମେ ସିଜ୍ କରିଛି। ପ୍ରତ୍ୟେକଟି ଆକାଉଣ୍ଟର ୱିଡ୍ରଲ୍ ହେଉ ବା ଡିପୋଜିଟ୍ ହେଉ, ତାର ତଦନ୍ତ ଆମେ ଆରମ୍ଭ କରିଛେ ଏବଂ ତା ସହିତ ଯଦି ଆମକୁ କୌଣସି ଡିପାର୍ଟମେଣ୍ଟ ବା ଏଜେନ୍ସିର ସାହାଯ୍ୟ ଦରକାର, ସେ ଏଜେନ୍ସିର ସାହାଯ୍ୟ ମଧ୍ୟ ଆମେ ନେବା। ଆପଣମାନଙ୍କୁ ମୁଁ କହି ରଖେ ଯେ ଯେଉଁଦିନ ଆମର 17/1/2026ରେ ଆମେ ଯେଉଁ କରିଥିଲେ, ରେଡ୍ କରିଥିଲେ, ସେଇ ସମୟରେ ଆମେ ଅଲଗା ଡିପାର୍ଟମେଣ୍ଟକୁ ମଧ୍ୟ ଇନଭଲ୍ଭ କରିଥିଲେ ଏବଂ ସେଥିରେ ଯେଉଁ ଜେଇ ମାନେ ଇନଭଲ୍ଭ ଥିଲେ, ଆମର ମପାଚୁପା ହେଇଥିଲା, ବିଲ୍ଡିଂର ମପାଚୁପା ହେଇଥିଲା, ଆମର ଜମି ଜମାର ମପାଚୁପା ମଧ୍ୟ ହେଇଥିଲା, ତାର ବି ଭ୍ୟାଲୁଏସନ୍ ଚାଲିଛି। ପରବର୍ତ୍ତୀ ସମୟରେ ଆମର ଡିଟେଲ୍ଡ ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ଆମେ କୋର୍ଟ ସମ୍ମୁଖରେ ପ୍ରସ୍ତୁତ କରିକି ସବମିଟ୍ କରିବା।
ବର୍ତ୍ତମାନ କେତୋଟି ଲକର ମିଳିଛି? ଲକର ଖୋଲିବା ପାଇଁ କ'ଣ ବ୍ୟବସ୍ଥା କରାଯାଇଛି ଆଉ ରିମାଣ୍ଡ ଆଣିବା ପାଇଁ କିଛି ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ରିମାଣ୍ଡ କଥା ଯେଉଁ ଆପଣ କହିଲେ, ରିମାଣ୍ଡ ଯେଉଁ ଯେଉଁ ଆମେ ଯେଉଁ ଯେଉଁ ଗୋ ମାଫିଆମାନଙ୍କୁ ଆରେଷ୍ଟ କରିଛେ, ସେଇ ସବୁ ଗୋ ମାଫିଆମାନଙ୍କ ଏଗେନଷ୍ଟରେ ବହୁତ କେସ୍ ଅଲରେଡ଼ି ପେଣ୍ଡିଂ ଅଛି। ତ ସେମାନଙ୍କୁ ଆମେ ସେଇ କେସ୍ ମାନଙ୍କରେ ରିମାଣ୍ଡ ଦେବା ଏବଂ ଯଦି ଦରକାର ପଡ଼େ ଲକର୍ ଖୋଲିବା ପାଇଁ ବା ଅନ୍ୟ କୌଣସି ଇନଭେଷ୍ଟିଗେସନ୍ ପାଇଁ ଯଦି ଦରକାର ପଡ଼େ, ଆମେ ସେଇ ଯେଉଁ ଅଭିଯୁକ୍ତ ଅଛନ୍ତି ଏବଂ ସେମାନେ ଏବେ ଜେଲରେ ଅଛନ୍ତି, ତାଙ୍କୁ ରିମାଣ୍ଡରେ ଆଣିବା ପ୍ରକ୍ରିୟା ବି ଆରମ୍ଭ କରିବା।
ସାର୍, ଆଉ କିଛି ଅଛନ୍ତି ଗୋମାଫିଆ ଯାହାଙ୍କ ଉପରେ ଆଗାମୀ ଦିନରେ ଚଢ଼ଉ ହେବାର ଆଶଙ୍କା ଅଛି?
ନିହାତି ଭାବେ। ଦେଖନ୍ତୁ, ଆମେ ଯେଉଁ ପ୍ରକ୍ରିୟା ଆରମ୍ଭ କରିଥିଲେ 17/1/2026ରେ, ତାର ପରବର୍ତ୍ତୀ ସମୟରେ ମଧ୍ୟ ଆମେ ରେଡ୍ କରିଛେ ବିଭିନ୍ନ ଜାଗାରେ, କେନ୍ଦୁଝର ହେଉ, ଭଦ୍ରକ ହେଉ, ବିଭିନ୍ନ ଜାଗାରେ ଆମେ ରେଡ୍ ଆମର କଣ୍ଟିନ୍ୟୁ ଅଛି। ତେଲକୋଇରେ ମଧ୍ୟ ମଝିରେ ରେଡ୍ ହେଇଥିଲା ଏବଂ ଏଇ ଯେଉଁ କ୍ରାକଡାଉନ୍ ଅଛି ଗୋ ମାଫିଆଙ୍କ ଏଗେନଷ୍ଟରେ, ଏଇଟା ଭବିଷ୍ୟତରେ ମଧ୍ୟ କଣ୍ଟିନ୍ୟୁ କରିବ।
ଆମେ ପାଉନୁ, ଆମେ ଖୋଜୁଛୁ, ପାଉନୁ।
ବାହାରେ ଲାଇଟ୍।
ନାଇଁ, ଏଇଠି
ଲୋ ଲାଇଟ୍ ଅଛି।
ଲାଇଟ୍ ବଢ଼େଇଦେବା ଟିକେ।
କ'ଣ ଷ୍ଟାଟସ୍ କ'ଣ?
ଏମାନେ ସେଇ ସାଙ୍ଗରେ
ଲିପ୍ତ ଅଛନ୍ତି।
ମାନେ ତାଙ୍କ ଅଣ୍ଡର ନେଇ।
ଆଚ୍ଛା, ମୋତେ ଏତିକି କଥା କୁହନ୍ତୁ, ବସନ୍ତୁ।
ହଁ, ବଡ଼ ବାବୁ, ଥାନା ଦେବେନ୍ଦ୍ର ନା ଦେବେନ୍ଦ୍ର। ଗୋଟେ ମେଡିସିନ ଆସୁନି?
ମୁଁ ଡାକିଲା ବେଳେ ଡାକି ଡାକି ଥକିଗଲି, ଶୁଣିଲାନି, ପଳେଇଲି। ମୁଁ କଣ ପାଇବ, ପଚାରି ପରେ ପଳେଇବ ମଣିଷ।
କୁହ, ଚନ୍ଦ୍ରକାନ୍ତ ମୁନା ସାହି ଆମର ଥିଲା।
ଲ୍ୟାପଟପ୍ ନା ଟିଭି, ମୋବାଇଲ, ଟିଭି ଗୋଟେ ଅଛି, ମୋବାଇଲ ଅଛି।
ରେକର୍ଡିଂ ମାରିନି।
ଏ ଗାଡ଼ିଟା ଚୋରା ଗାଡ଼ି ହେଇଥିବ ଜଣାପଡ଼ୁଛି।
ବାସ୍ ବାସ୍ ଥାଉ।
ମୁଁ ଜାବାଟର।
ଗାଡ଼ିଟା।
ଏ ଦିଟା ବୁଲେଟ୍ ଅଛି, ଗୋଟେ ସ୍କୁଟି ଅଛି ପୁରା।
ଏଇ ଗାଡ଼ି ନିଲାମ ନେଇଯାଆନ୍ତୁ।